ଆସିଲା ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। 5 ଲୋକସଭା ଏବଂ 27 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ବିଧାୟକଙ୍କର କଟିଲା ଟିକେଟ। ବାହାଙ୍ଗାରେ ପ୍ରତାପ ଜେନାଙ୍କ ବଦଳରେ ଟିକେଟ ପାଇଲେ ପୁଅ ଅଙ୍କିତ। ବାଲେଶ୍ୱରକୁ ଛାଡ଼ି ବାକି 20 ଲୋକସଭା ଆସନରେ ବିଜେଡିର ପ୍ରାର୍ଥୀ ଚୂଡ଼ାନ୍ତ। ଆଜି ବିଜେଡିରେ ମିଶିଥିବା ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁର ଟିକେଟ। ବଲାଙ୍ଗୀରରୁ ଲଢ଼ିବେ ସୁରେନ୍ଦ୍ର ସିଂ ଭୋଇ। ଭଦ୍ରକରୁ ମଞ୍ଜୁଲତା ମଣ୍ଡଳକୁ ରିପିଟ୍ କଲା ଦଳ। କେନ୍ଦୁଝରରେ ଚନ୍ଦ୍ରାଣୀଙ୍କ ବଦଳରେ ଲଢ଼ିବେ ଧନୁର୍ଜୟ ସିଦ୍ଧୁ। 5 ଲୋକସଭା ମଧ୍ୟରୁ 2 ମହିଳାଙ୍କୁ ପ୍ରାର୍ଥୀ କଲା ବିଜୁ ଜନତା ଦଳ। ବରଗଡ଼ ଲୋକସଭାରେ ନୂଆ ଚେହେରା ପରିଣୀତା ମିଶ୍ର। 27 ବିଧାନସଭା ଆସନରେ 7 ମହିଳାଙ୍କୁ ଟିକେଟ। ବ୍ରଜରାଜନଗର, ଆସ୍କା, ଖଲିକୋଟ ଆସନରେ ମହିଳା ପ୍ରାର୍ଥୀ ହେଲେ ରିପିଟ୍। କଟିଲା ସ୍ୱର ବିଧାୟକ ପରଶୁରାମ ଧଡ଼ାଙ୍କର ଟିକେଟ। ପ୍ରାର୍ଥୀ ଘୋଷଣା ପରେ ବିଜେଡିରୁ ଦେଲେ ଇସ୍ତଫା। ନିର୍ବାଚନ ଲଢ଼ିବେ ବୋଲି କହିଲେ ପରଶୁରାମ। ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ଜେଲରୁ ମୁକୁଳିଲେ ଆପ୍ ନେତା ସଞ୍ଜୟ ସିଂ। ତିହାର ଜେଲରୁ ବାହାରିବା ପରେ ସ୍ୱାଗତ ଜଣାଇଲେ ସମର୍ଥକ। କହିଲେ ବର୍ତ୍ତମାନ ସମୟ ସଂଘର୍ଷର ସମୟ, ଖୁବ୍ ଶୀଘ୍ର ମୁକ୍ତ ହେବେ ସବୁ ନେତା। ମଦ ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ନେତା କର୍ମୀଙ୍କ ହଙ୍ଗାମା। ରାଜ୍ୟ ସଭାପତିଙ୍କୁ ବିରୋଧ କରି ଧର୍ମଶାଳା ଟିକେଟ ଆଶାୟୀ ହିମାଂଶୁ ସାହୁଙ୍କ ସମର୍ଥକଙ୍କ ପ୍ରତିବାଦ ଜାରି। ସେପଟେ ମହାକାଳପଡ଼ା ପାଇଁ ଆଶାୟୀ ସୌଭାଗ୍ୟ ପରିଡ଼ାଙ୍କ ସମର୍ଥକଙ୍କ ପାର୍ଟି ଅଫିସରେ ପାଟିତୁଣ୍ଡ। ଏବଂ ପ୍ରଚାର ମଇଦାନରେ ସଙ୍ଗୀତ ଲଢ଼େଇ। ଗୀତରେ ଗୀତରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ନେତାଙ୍କର ଉଦ୍ୟମ। ହିଟ୍ ଓଡ଼ିଆ ଏବଂ ସମ୍ବଲପୁରୀ ଗୀତର ତାଳେ ତାଳେ ଚାଲିଛି ରେକର୍ଡିଂ। ଷ୍ଟୁଡିଓରେ ଲାଗିଛି ଭିଡ଼। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ 27 ପ୍ରାର୍ଥୀଙ୍କ ତାଲିକା ମଧ୍ୟ ଘୋଷଣା କରିଛନ୍ତି। 5 ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। କିନ୍ତୁ ଏ ପ୍ରାର୍ଥୀକୁ ଯଦି ଆପଣ ତର୍ଜମା କରିବେ, ଅନେକ ବିଧାୟକଙ୍କର ଟିକେଟ କଟୁନି, ଅନେକ ବିଧାୟକଙ୍କୁ ରିପିଟ୍ କରାଯାଉଛି। ପୁରୁଖା ନେତା ଅଧିକ ସାମ୍ନାକୁ ଆସୁଛନ୍ତି, ନୂଆ ନେତାଙ୍କୁ କମ୍ ସୁଯୋଗ ମିଳୁଛି। ଅନେକ ସ୍ଥାନରେ ପରିବାରବାଦ ରାଜନୀତି ଆମେ ଦେଖୁଛୁ। ବାପାଙ୍କ ବଦଳରେ ପୁଅକୁ ସ୍ଥାନ ମିଳୁଥିବା ବେଳେ ସ୍ୱାମୀଙ୍କ ବଦଳରେ ସ୍ତ୍ରୀଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି। ଏବଂ ଏସବୁ ଭିତରେ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା 99 ବିଧାନସଭା ପ୍ରାର୍ଥୀଙ୍କୁ ମଇଦାନକୁ ଆଣିସାରିଛି ଏବଂ 48 ପ୍ରାର୍ଥୀଙ୍କ ଉପରେ ନଜର। ଦର୍ଶକ ବନ୍ଧୁ, ବିଜେଡିର 99 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ କଟିଲା 10 ବିଧାୟକଙ୍କ ଟିକେଟ। ପ୍ରଥମ ପର୍ଯ୍ୟାୟରେ କଟିଥିଲା 3 ବିଧାୟକଙ୍କର ଟିକେଟ କଟିଥିଲା, ଆଉ ଦ୍ୱିତୀୟ ପର୍ଯ୍ୟାୟରେ 7 ବିଧାୟକଙ୍କର ଟିକେଟ କଟିଛି। ଇଏ ବର୍ତ୍ତମାନର ବଡ଼ ଖବର। 99 ଆସନରୁ 19 ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ, ମହିଳାଙ୍କୁ ସୁଯୋଗ ଦେଇଛି। ପ୍ରଥମ ପର୍ଯ୍ୟାୟରେ 72 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ଦ୍ୱିତୀୟ ପର୍ଯ୍ୟାୟରେ 27 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ଏବଂ ଏକାଧିକ ଆସନରେ ବାପାଙ୍କ ପରେ ପୁଅକୁ ମିଳୁଛି ଟିକେଟ ଏବଂ ପରିବାରବାଦ ରାଜନୀତି ମଧ୍ୟ ରହିଛି। ଆଉ କିଛି ଆସନରେ ସ୍ୱାମୀଙ୍କ ପରେ ସ୍ତ୍ରୀଙ୍କୁ ମଧ୍ୟ ବିଜେଡି ସୁଯୋଗ ଦେଇଛି। ବିଜେଡିର 99 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ କଟିଛି 10 ବିଧାୟକଙ୍କର ଟିକେଟ। ପ୍ରଥମ ପର୍ଯ୍ୟାୟରେ କଟିଥିଲା 3 ବିଧାୟକଙ୍କର ଟିକେଟ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ 7 ବିଧାୟକଙ୍କର ଟିକେଟ କଟୁଛି। 7 ଜଣଙ୍କ ଭିତରୁ ଜଣେ ହେଉଛନ୍ତି ପ୍ରତାପ ଜେନା, ଯାହାଙ୍କର ଟିକେଟ କଟିଛି। ତାଙ୍କ ସ୍ଥାନରେ ତାଙ୍କ ପୁଅ ଅଙ୍କିତକୁ ସୁଯୋଗ ମିଳୁଛି। ଆଉ ଜଣେ ଆପଣ ଯଦି ଚେହେରା ଦେଖିବେ ଯେ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ନୂଆ ଚେହେରାଙ୍କୁ ମଧ୍ୟ ସୁଯୋଗ ମିଳୁଛି। ଆଉ କିଛି ଆସନରେ ସ୍ୱାମୀଙ୍କ ପରେ ସ୍ତ୍ରୀଙ୍କୁ, ଯେଉଁଭଳି ଭାବରେ ରାଜକିଶୋର ଦାସଙ୍କ ଧର୍ମପତ୍ନୀଙ୍କୁ ସୁଯୋଗ ମିଳୁଛି, ଏହାକୁ ନେଇ ଆମେ ଆଲୋଚନା କରୁଛେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା ଯେ ଲୋକସଭା ସଂକ୍ରାନ୍ତରେ ବିଜୁ ଜନତା ଦଳ ବାଲେଶ୍ୱର ବ୍ୟତୀତ ଅନ୍ୟ ସବୁ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ବର୍ତ୍ତମାନ ସୁଦ୍ଧା 20 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ବାଲେଶ୍ୱର ଆସନ ପାଇଁ ଦଳ ଘୋଷଣା କରିନି ପ୍ରାର୍ଥୀ, କାରଣ ବାଲେଶ୍ୱର ଅଙ୍କ ଛିଡୁନି। 6ଟି ଲୋକସଭା ଆସନରେ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେଇଛି ଦଳ ଏବଂ 8 ଲୋକସଭା ପ୍ରାର୍ଥୀଙ୍କର, 8 ଲୋକସଭା ସାଂସଦଙ୍କର ଟିକେଟ କାଟୁଛି ଦଳ। କେନ୍ଦ୍ରାପଡ଼ା, କଟକ, ପୁରୀ, ବ୍ରହ୍ମପୁର ସାଂସଦଙ୍କୁ ମିଳୁନି ଟିକେଟ ଏବଂ ଆସ୍କା, କେନ୍ଦୁଝର, ନବରଙ୍ଗପୁର, ଢେଙ୍କାନାଳ ସାଂସଦଙ୍କୁ ମଧ୍ୟ ଟିକେଟ ମିଳୁନି। ଅଦଳ ବଦଳ ମଧ୍ୟ କରାଯାଉଛି। 20 ଲୋକସଭା ପାଇଁ ମଧ୍ୟ ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ମଧ୍ୟ ସୁଯୋଗ ଦେଉଛି ଦଳ। ଯେଉଁ କଥା ଆମେ ବଲାଙ୍ଗୀରରେ ଦେଖିଲୁ, ବ୍ରହ୍ମପୁରରେ ଦେଖିଲୁ ଯେ ଅନ୍ୟ ଦଳ ନେତାଙ୍କୁ ମଧ୍ୟ ସୁଯୋଗ ଦେଉଛି ଏବଂ ଅନେକ ସାଂସଦଙ୍କର ମଧ୍ୟ ଟିକେଟ୍ କଟୁଛି ଏବଂ କିଛି ସାଂସଦ ଦଳ ଛାଡ଼ିଛନ୍ତି, ଅନୁଭବ ମହାନ୍ତି, ଭର୍ତ୍ତୃହରି ମହତାବ, କିନ୍ତୁ 8 ସାଂସଦଙ୍କର ଟିକେଟ୍ କଟୁଛି। ବାଲେଶ୍ୱର ଉପରେ ନଜର ରହିଛି। ବାଲେଶ୍ୱରରେ ଅଙ୍କ କଷା ଚାଲିଛି, କାହାକୁ ମଇଦାନକୁ ଆଣିବ ଦଳ। ଏକଥା ଚର୍ଚ୍ଚା ଯେ 20 ଭିତରୁ ବର୍ତ୍ତମାନ ସୁଦ୍ଧା 6 ମହିଳା ଚେହେରାଙ୍କୁ ଦଳ ପ୍ରାୟୋରିଟି ଦେଇଛି, ମଇଦାନକୁ ଆଣିସାରିଛି ଏବଂ ବାଲେଶ୍ୱର ବୋଧହୁଏ ଦଳ ମହିଳା ଚେହେରାଙ୍କୁ ସୁଯୋଗ ଦେଇପାରେ, କାରଣ 33 ରିଜର୍ଭେସନ କଥା ଦଳ ଚିନ୍ତା କରୁଛି। ଯେଉଁ କଥା 2019 ନିର୍ବାଚନରେ ଦଳ କରିଥିଲା, 7 ଜଣ ମହିଳାଙ୍କୁ ମଧ୍ୟ ଲୋକସଭାକୁ ନିର୍ବାଚିତ କରିଥିଲା। ଆଉ ଏସବୁ ଭିତରେ 7 ମହିଳା ପ୍ରାର୍ଥୀ ବିଜୁ ଜନତା ଦଳ ଦେବ। ବର୍ତ୍ତମାନ ସୁଦ୍ଧା 6 ଜଣ ମହିଳାଙ୍କୁ ଦଳ ସୁଯୋଗ ଦେଇସାରିଛି, ଯେଉଁମାନେ ମଇଦାନକୁ ଆସୁଛନ୍ତି। ଯାଜପୁରରେ ଶର୍ମିଷ୍ଠା ସେଠୀଙ୍କୁ ଦଳ ପ୍ରାର୍ଥୀ କରିଛି ମହିଳା ଚେହେରା ହିସାବରେ, ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ କୋରାପୁଟରେ କୌଶଲ୍ୟା ହିକାକାଙ୍କୁ ଦଳ ପ୍ରାର୍ଥୀ କରିଛି। ଆଉ ଏସବୁ ଭିତରେ ବରଗଡ଼ରେ ପରିଣୀତା ମିଶ୍ରଙ୍କୁ ଦଳ ମଧ୍ୟ ପ୍ରାର୍ଥୀ କରିଛି। ଦଳ ମହିଳା ଚେହେରାଙ୍କୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦେଉଛି। ଏସବୁ ଭିତରେ ବିଧାନସଭା ଉପରେ ନଜର ପକାଇବା। ବିଧାନସଭାରେ ଆଜି ଯେଉଁ 27 ଟିକେଟ୍ ଆସିଛି, ଏଗୁଡ଼ିକୁ ଯଦି ଆପଣ ବିଶ୍ଳେଷଣ କରିବେ, 7 ବିଧାୟକଙ୍କର ଟିକେଟ୍ କଟୁଛି। ଆଜିର ଯେଉଁ ତାଲିକା ଆସିଛି, 7 ବିଧାୟକଙ୍କର ବର୍ତ୍ତମାନ ଟିକେଟ୍ କଟୁଛି। ସେ ନେତା ହେଲେ ମାହାଙ୍ଗାର ପ୍ରତାପ ଜେନା, ମୋରଡ଼ାର ରାଜକିଶୋର ଦାସ, ସୋରର ପରଶୁରାମ ଧଡ଼ା, ଆଠମଲ୍ଲିକର ରମେଶ ସାୟ, ଫୁଲବାଣୀର ଅଙ୍ଗଦ କର, ତିର୍ତ୍ତୋଲର ବିଜୟ ଶଙ୍କର ଦାସ ଏବଂ କୋରାପୁଟ ପଟାଙ୍ଗୀର ପ୍ରୀତମ ପାଢ଼ୀ। ଏହି 7 ବିଧାୟକଙ୍କର ଟିକେଟ୍ କଟୁଛି। ମହିଳା ଚେହେରାଙ୍କୁ ଦଳ ସୁଯୋଗ ଦେଉଛି। ସୋରରୁ ମାଧବ ଦଡ଼ାଙ୍କୁ ଦଳ ପ୍ରାର୍ଥୀ କରିଛି। ଆଠମଲ୍ଲିକରେ ରମେଶ ସାୟଙ୍କର ଟିକେଟ୍ କଟିଛି, ସେଠି ନଳିନୀ ପ୍ରଧାନ ମଇଦାନକୁ ଆସୁଛନ୍ତି। 2019ରେ ସମ୍ବଲପୁର ସାଂସଦ ଭାବେ ଲଢ଼ିଥିଲେ ନଳିନୀ ପ୍ରଧାନ। ଫୁଲବାଣୀରେ ଅଙ୍ଗଦ କରଙ୍କ ସ୍ଥାନରେ ଜୟଶ୍ରୀ କରଙ୍କୁ ଦଳ ଟିକେଟ୍ ଦେଇଛି। ବିବାଦରେ ଥିବା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଦଳ ପ୍ରାର୍ଥୀ କରିନି। ତାଙ୍କ ସ୍ଥାନରେ ରମାକାନ୍ତ ଭୋଇ, ଯିଏ ପୂର୍ବରୁ ଭାରତୀୟ ଜନତା ପାର୍ଟିରୁ ବିଜେଡ଼ିକୁ ଆସିଥିଲେ, ସେଠୁ ପ୍ରାର୍ଥୀ କରାଯାଇଛି। ପଟାଙ୍ଗୀରେ ପ୍ରୀତମ ପାଢ଼ୀଙ୍କର ଟିକେଟ୍ କଟିଛି। ଜୟରାମ ପାଙ୍ଗୀଙ୍କର ପୁତୁରା ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଦଳ ଟିକେଟ୍ ଦେଇଛି। ତେଣୁ 7 ବିଧାୟକଙ୍କର ବର୍ତ୍ତମାନ ଟିକେଟ୍ କଟିଛି। ମାହାଙ୍ଗାରୁ ପ୍ରତାପ ଜେନାଙ୍କ ସ୍ଥାନରେ ତାଙ୍କ ପୁଅ ଅଙ୍କିତ ମଇଦାନକୁ ଆସୁଛନ୍ତି। ମୋରଡ଼ାରେ ରାଜକିଶୋରଙ୍କ ସ୍ଥାନରେ ପତ୍ନୀ ପ୍ରୀତିନନ୍ଦା କାନୁନଗୋ ମଧ୍ୟ ମଇଦାନକୁ ଆସୁଛନ୍ତି। ସୋର ବିଧାନସଭା ଆସନରେ ପରଶୁରାମ ଧଡ଼ାଙ୍କର ଟିକେଟ୍ କଟିଛି, ଆଉ ସେ ବିଜେଡ଼ିରୁ ମଧ୍ୟ ଇସ୍ତଫା ଦେଇସାରିଛନ୍ତି ଆଉ କହିଛନ୍ତି ଯେ ସେ ସିଧାସଳଖ ନିର୍ବାଚନ ମଇଦାନକୁ ଆସିବେ। ଏବଂ ସ୍ୱାମୀଙ୍କ ସ୍ଥାନରେ ସ୍ତ୍ରୀ, ଯେଉଁ କଥା ରାଜକିଶୋର ଦାସ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିରୁ ଆସିଥିଲେ, 2019ରେ ବିଜେଡ଼ିରେ ସାମିଲ ହେଲେ, ପ୍ରାର୍ଥୀ ଦଳ କରିଥିଲା ଆଉ ବିଜୟ ହାସଲ ହେଲେ ଏବଂ 2024ରେ ରାଜକିଶୋରଙ୍କ ଉପରେ ଦଳ ଭରସା କରିପାରୁନି, ତାଙ୍କ ସ୍ତ୍ରୀ ପ୍ରୀତିନନ୍ଦା କାନୁନଗୋ ଦଳ ଭରସା କରୁଛି, ତାଙ୍କୁ ପ୍ରାର୍ଥୀ କରୁଛି। ଅର୍ଥାତ୍ ସ୍ୱାମୀଙ୍କ ସ୍ଥାନରେ ସ୍ତ୍ରୀ, ଇଏ ହେଉଛି ବଡ଼ ନିଷ୍ପତ୍ତି ନିଆଯାଇଛି ଦଳ ପକ୍ଷରୁ, କାରଣ ମହିଳା ଚେହେରାକୁ ଦଳ ପ୍ରାୟୋରିଟି ଦେଇଛି, ଗୁରୁତ୍ୱ ଦେଇଛି। ଏବଂ 99 ଯେଉଁ ଆସନ ଘୋଷଣା ସରିଛି, ତା ଭିତରେ ଆପଣ ଯଦି ଦେଖିବେ, 19 ମହିଳା ଚେହେରାଙ୍କୁ ଦଳ ସୁଯୋଗ ଦେଇଛି, ମହିଳା ଚେହେରାଙ୍କୁ ଦଳ ଲଢ଼ିବା ପାଇଁ ମଧ୍ୟ ମଇଦାନକୁ ଆଣିଛି। ଇଏ ହେଉଛି ରାଜକିଶୋର ଦାସଙ୍କର, ଦେଖୁଥିଲେ ତାଙ୍କ ପତ୍ନୀ କିଭଳି ଭାବରେ ପ୍ରାର୍ଥୀ ହେଉଛନ୍ତି। ରାଜକିଶୋର ଦାସ ଏଥର ନିର୍ବାଚନ ଲଢ଼ିବେନି, ତାଙ୍କ ସ୍ତ୍ରୀ। ଏବଂ ଆଉ ଗୋଟେ ଚିତ୍ର ଥିଲା ବର୍ଷାଇରେ ଅନୁସୟା ପାତ୍ର, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କର ସ୍ତ୍ରୀ ହେଉଛନ୍ତି ଅନୁସୟା ପାତ୍ର, ଯାହାଙ୍କୁ ଦଳ ପ୍ରାର୍ଥୀ କରୁଛି। ଏବଂ ଫାଷ୍ଟ ଫେଜ୍ ଯେଉଁ ତାଲିକା ଆସିଥିଲା, ଆମେ ଦେଖିଥିଲୁ ଯେତେବେଳେ ସ୍ୱାମୀଙ୍କ ପରେ ସ୍ତ୍ରୀଙ୍କୁ ଦଳ ସୁଯୋଗ ଦେଉଛି ଏବଂ ଏହାର ଭିତରେ ଫୁଲବାଣୀରେ ଅଙ୍ଗଦ କରଙ୍କ ବଦଳରେ ଜୟଶ୍ରୀ କରକୁ ଦଳ ପ୍ରାର୍ଥୀ କରିଛି ଏବଂ ଜୟଶ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ମଧ୍ୟରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଧାରା ସାରା ରାଜ୍ୟରେ ଦ୍ରୁତଗତିରେ ଚାଲିଛି। ସେଇ ବିକାଶ ଧାରାକୁ ମୁଁ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରି ମୁଁ ଭୋଟ ମାଗି ଏବଂ ନିଶ୍ଚିତ ଭାବରେ ବିଜୟ ଲାଭ କରିବା ପାଇଁ ମୁଁ ଚେଷ୍ଟା କରିବି। ତା ସହିତ ଲଢ଼େଇବାର ନାହିଁ। 24 ବର୍ଷ ଶାସନ ମଧ୍ୟରେ ଯେଉଁ ବିକାଶ ଧାରା ସାରା ରାଜ୍ୟରେ ପହଞ୍ଚାଇଛନ୍ତି। ସେଇ ବିକାଶ ଧାରାକୁ ଆମେ କେମିତି ଆଗକୁ ବଢ଼େଇବୁ ଏବଂ ସେଇ ବିକାଶ ଧାରା କେମିତି ଆହୁରି ସୁଦୃଢ଼ ହେବ, ସେଥିପାଇଁ ଆମେ ଚେଷ୍ଟା କରୁ। ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୋର ସମସ୍ତେ ଆମ ଫିରିଙ୍ଗିଆ ବ୍ଲକର ଯେଉଁ ଭାଇମାନେ ସମସ୍ତେ ଅଛୁ, ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ସମସ୍ତଙ୍କର ଭଲ ପାଇବା ଅଛି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛି, ସମସ୍ତଙ୍କର ବିଶ୍ୱାସ ମୋ ପାଖରେ ରହିଛି ଏବଂ ପାଖରେ ମଧ୍ୟ ମୋ ପାଖରେ ଠିଆ ହେଇ ମୋତେ ସେଲିବ୍ରେସନ୍ ଜଣାଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଲୋକଙ୍କ ମୋର ଯେଉଁ ସମସ୍ତ ଫିରିଙ୍ଗିଆ ବ୍ଲକର ଯେଉଁ ଜନସାଧାରଣ ମାନେ, ଜନସାଧାରଣ ବାପା ମା, ଭାଇ ଭଉଣୀମାନେ ସମସ୍ତେ ମୋ ଉପରେ ବହୁତ ଖୁସି ଏବଂ ମୁଁ ମଧ୍ୟ ତାଙ୍କର ଯେକୌଣସି କାମରେ, ଯେକୌଣସି ପ୍ରୋଗ୍ରାମ ଯଦି ଡାକନ୍ତି, ମୁଁ ନିଶ୍ଚିତ ଭାବେ ତାଙ୍କ ପାଖରେ ପହଞ୍ଚିଛି, ତାଙ୍କ ଦୁଃଖ ସୁଖରେ ଠିଆ ହେଇଛି ଏବଂ ସବୁବେଳେ ତାଙ୍କ ସାଙ୍ଗରେ ରହିଛି। ଆଜି ମଧ୍ୟ ଯଦି ସମସ୍ତେ ମୋତେ ପୁଣି ଥରେ ବିପୁଳ ଭାବରେ ଜୟଯୁକ୍ତ କରି ବିଧାୟିକା ପ୍ରାର୍ଥୀ, ବିଧାୟକ ଭାବରେ ମୋତେ ମନୋନୀତ କରିବେ, ମୁଁ ନିଶ୍ଚିତ ଭାବରେ ଯେମିତି ଆଗରୁ ସାଙ୍ଗରେ ରହିଥିଲି, ସବୁବେଳେ ମଧ୍ୟ ସେମିତି ସାଙ୍ଗରେ ରହିବି ଆଉ ତାଙ୍କର ଯେକୌଣସି କାର୍ଯ୍ୟକ୍ରମରେ ବି ମୁଁ ପହଞ୍ଚିବି।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର 99 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଆସିସାରିଛନ୍ତି ଏବଂ ଲୋକସଭା ପାଇଁ 20 ପ୍ରାର୍ଥୀ ମଧ୍ୟ ତାଲିକା ଘୋଷଣା ସରିଛି ଏବଂ ଯେଉଁ 48 ବିଧାନସଭା ଆସନ ପାଇଁ ତାଲିକା ଘୋଷଣା ହୋଇନି, ସେଇ ନେତାଙ୍କର ବର୍ତ୍ତମାନ ହାର୍ଟବିଟ୍ ବଢ଼ିଲାଣି ଯେ ବିଳମ୍ବ ହେଉଛି, ତାଙ୍କର ଟିକେଟ୍ କଟିଯିବ କି, ଏଭଳି ଆଶଙ୍କା, ଏଭଳି ଦ୍ୱନ୍ଦ୍ୱ ମଧ୍ୟ ତାଙ୍କ ମନରେ ଉଙ୍କି ମାରୁଛି। ଏବଂ ଏସବୁ ଭିତରେ ଅନେକ ବଡ଼ ବଡ଼ ଯେଉଁଠି ରୋଚକ ଲଢ଼େଇ ହେବ, ସେ ଆସନରେ ମଧ୍ୟ ଦଳ ପକ୍ଷରୁ ମଧ୍ୟ କାର୍ଡ଼ ଖୋଲାଯାଇନି ଏବଂ ସେଠି ଅଙ୍କ କଷା ଚାଲିଛି, କିଏ ଚେହେରା ହେଲେ ଭଲ ହେବ ଏବଂ କିଏ ବିପକ୍ଷ ଗୋଷ୍ଠୀକୁ ଭଲ ଲଢ଼େଇ ଦେଇପାରିବ, ଏହାକୁ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ଦର୍ଶକ ବନ୍ଧୁ, ବିଭିନ୍ନ ଦିଗକୁ ନେଇ ଆମେ ତର୍ଜମା କରୁଛେ, ଟିକଟ ପଛର କାହାଣୀ କ'ଣ ରହିଛି ଏବଂ କାହାକୁ ଟିକଟ ମିଳୁଛି। ସଂଗଠନ ଅପେକ୍ଷା ସମୀକରଣକୁ ଦଳ ମଧ୍ୟ ଅଧିକ ପ୍ରାଧାନ୍ୟ ଦେଉଛି ଏବଂ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ 99 ପିକ୍ଚର କ୍ଲିୟର ହୋଇସାରିଛି ବିଧାନସଭା ଆସନ ପାଇଁ, 20 ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ପିକ୍ଚର କ୍ଲିୟର ହୋଇସାରିଛି। ଦର୍ଶକ ବନ୍ଧୁ, ଏସବୁ ଭିତରେ କାହାକୁ ଟିକେଟ ମିଳିଛି, ଟିକେଟ ପଛର କ'ଣ କାରଣ ରହିଛି, କ'ଣ କାହାଣୀ ରହିଛି, ସେ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ବିଜେଡ଼ି ଟିକେଟ ପଛର କାହାଣୀ। ପ୍ରଥମ କାହାଣୀ ହେଉଛି ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି, ଦ୍ୱିତୀୟ ତାଲିକାରେ ଯେଉଁ 27 ବିଧାୟକ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଛି, ତା ଭିତରେ 7 ଜଣ ମହିଳା ଚେହେରାଙ୍କୁ ଦଳ ସୁଯୋଗ ଦେଇଛି। ପ୍ରଥମ ଚେହେରା ହିସାବରେ ଅଳକା ମହାନ୍ତି। ଅଳକା ମହାନ୍ତି ଆପଣ ଜାଣିଥିବେ, କିଶୋର ମହାନ୍ତିଙ୍କର ଇଏ ହେଉଛନ୍ତି ସ୍ତ୍ରୀ। କିଶୋର ମହାନ୍ତିଙ୍କର ବିୟୋଗ ହେଲା ପରେ ଗୋଟିଏ ବର୍ଷ ଦେଢ଼ ବର୍ଷ ପୂର୍ବରୁ ସେଠି ବାଇ ଇଲେକ୍ସନ୍ ହେଇଥିଲା ଏବଂ ଅଳକା ମହାନ୍ତିକୁ ଦଳ ପ୍ରାର୍ଥୀ କରିଥିଲା। ସିମ୍ପାଥି କାର୍ଡ଼ ଆଉ ମହିଳା କାର୍ଡ଼ ମଧ୍ୟ ବ୍ରଜରାଜ ନଗରରେ ଦଳ ଖେଳିଥିଲା ଏବଂ ତାଙ୍କୁ ପୁଣି ଥରେ ଦଳ ଭରସା କରୁଛି 2024 ନିର୍ବାଚନରେ। ଦଳର ଇଏ ହେଉଛନ୍ତି ମହିଳା ଚେହେରା। ଏବଂ ଦୀପାଲି ଦାସ, ନବ ଦାସଙ୍କର ଝିଅ, 7 ମାସ ପୂର୍ବରୁ ବାଇ ଇଲେକ୍ସନ୍ ହେଇଥିଲା ନବ ଦାସଙ୍କର ମୃତ୍ୟୁ ପରେ ଏବଂ ଦୀପାଲି ଦାସଙ୍କ ଉପରେ ମଧ୍ୟ ଦଳ ଭରସା କରିଛି। ଦୀପାଲିକୁ ଝାରସୁଗୁଡ଼ାରେ ପ୍ରାର୍ଥୀ କରୁଛନ୍ତି, କିନ୍ତୁ ଦୀପାଲି ଦାସଙ୍କ ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ତାଙ୍କ ସାମ୍ନାରେ ଟଙ୍କଧର ତ୍ରିପାଠୀ। ଅଳକା ମହାନ୍ତିଙ୍କ ବିପକ୍ଷରେ ପ୍ରାର୍ଥୀ ରହିଛନ୍ତି ସୁରେଶ ପୂଜାରୀ। ଏବଂ ଜୟଶ୍ରୀ କଁର, ଇଏ ହେଉଛନ୍ତି ଫୁଲବାଣୀର ଚେହେରା, ମହିଳା ଚେହେରା। ଯେତେବେଳେ ଅଙ୍ଗଦ କରଙ୍କର ଟିକେଟ୍ କଟୁଛି, ଜିଲ୍ଲା ପରିଷଦ ମେମ୍ବର ଜୟଶ୍ରୀ କରଙ୍କୁ ଦଳ ସେଠି ମଧ୍ୟ ପ୍ରାର୍ଥୀ କରୁଛି। ଏବଂ ଆଉ ଏକ ଚେହେରା ହେଉଛନ୍ତି ସୂର୍ଯ୍ୟମଣି ବୈଦ୍ୟ, ଖଲିକୋଟର 2019ର ମଧ୍ୟ ବିଧାୟିକା ଥିଲେ ଏବଂ ତାଙ୍କ ଟିକେଟ୍ ମିଳିବ ନା ତାଙ୍କୁ ବାଦ ଦିଆଯିବ, ଯାହାକୁ ନେଇ ଅଙ୍କ କଷା ଚାଲିଥିଲା। ଆଉ ଶେଷ ମୁହୂର୍ତ୍ତରେ ଦଳ ତରଫରୁ ତାଙ୍କ ନାଁରେ ମୋହର ମରାଯାଉଛି, ମହିଳା ଚେହେରା ହିସାବରେ ଦଳ ତାଙ୍କୁ ସାମ୍ନାକୁ ଆଣୁଛି। ଏବଂ ପରବର୍ତ୍ତୀ ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ମୋରଡ଼ାରେ ପ୍ରୀତିନନ୍ଦା କାନୁନଗୋ, ଇଏ ହେଉଛନ୍ତି ରାଜକିଶୋର ଦାସଙ୍କ ଧର୍ମପତ୍ନୀ ହେଉଛନ୍ତି ପ୍ରୀତିନନ୍ଦା କାନୁନଗୋ। ଦଳ ତାଙ୍କ ଉପରେ ଭରସା କରିଛି। ଆପଣ ଜାଣିଥିବେ, ରାଜକିଶୋର ଦାସ ହେଉଛନ୍ତି ଭାରତୀୟ ଜନତା ପାର୍ଟିରୁ ଆସିଥିଲେ 2019ରେ, ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିଥିଲା ଆଉ ବିଜୟ ହାସଲ କରିଥିଲେ, କିନ୍ତୁ 2024ରେ ଦଳ ତାଙ୍କୁ ଗୁରୁତ୍ୱ ଦେଇନି, ଦଳ ତାଙ୍କ ଉପରେ ଭରସା କରିନି, ତାଙ୍କୁ ସ୍ତ୍ରୀକୁ ମଇଦାନକୁ ଆଣିଛି ଦଳ, କାରଣ ମହିଳା ଟିକେଟ୍ ଦେବା କଥା ଥିଲା। ତେଣୁ ଏଭଳି ଏକ ଦଳ ନିଷ୍ପତ୍ତି ନେଇଛି ମୟୂରଭଞ୍ଜ ମୋରଡ଼ାରେ। ଏବଂ ପରବର୍ତ୍ତୀ ଚେହେରା ହେଉଛନ୍ତି ମଞ୍ଜୁଳା ସ୍ୱାଇଁ। ଏ ଆସ୍କାରେ ବର୍ତ୍ତମାନ ବିଧାୟକ ଅଛନ୍ତି। ଲଡୁ କିଶୋର ସ୍ୱାଇଁ ଲଡୁ କିଶୋର 2014ରୁ 2019 ଥିଲେ ଆସ୍କାର ସାଂସଦ ଥିଲେ ଏବଂ ଲଡୁ କିଶୋର ସ୍ୱାଇଁଙ୍କର ପତ୍ନୀ ହେଉଛନ୍ତି ମଞ୍ଜୁଳା ସ୍ୱାଇଁ। 2019ରେ ଆସ୍କା ପାଇଁ ତାଙ୍କୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ଏବଂ ଦଳ ସେଠି ତାଙ୍କୁ ପ୍ରାର୍ଥୀ କରିବ ନା ତାଙ୍କ ପୁଅ ନଚିକେତା ସ୍ୱାଇଁଙ୍କୁ ଦଳ ସେଠି ପ୍ରାର୍ଥୀ କରିବ? କାରଣ ତାଙ୍କ ପୁଅ ନଚିକେତା ସ୍ୱାଇଁ ପଞ୍ଚାୟତ ପୌର ନିର୍ବାଚନରେ ସଂଗଠନ କରୁଥିଲେ ଏବଂ ସବୁକିଛି ନେତୃତ୍ୱ ନେଉଥିଲେ। ତେଣୁ ନଚିକେତା ସ୍ୱାଇଁଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କ ପୁଅ ଉପରେ ଦଳ ସେଠି ଭରସା କରିନି, ତାଙ୍କ ମାଆଙ୍କୁ ଦଳ ଟିକଟ ଦେଇଛି, ଅର୍ଥାତ୍ ମଞ୍ଜୁଳା ସ୍ୱାଇଁ ସେଠି ରିପିଟ୍ ହେଉଛନ୍ତି। ଆଉ ଏକ ଚେହେରା ଆପଣଙ୍କ ସାମ୍ନାରେ ଅନୁସୟା ପାତ୍ର, ବଡ଼ସାହିର, ଯେଉଁ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀ। ଏବଂ ଆପଣ ଜାଣିଥିବେ ଯେ ଗଣେଶ୍ୱର ପାତ୍ର ଯିଏ ପୂର୍ବରୁ ବିଧାୟକ ଥିଲେ ଏବଂ 2019ର ବିଜେଡ଼ିର ପ୍ରାର୍ଥୀ ଥିଲେ ଏବଂ ସନାତନ ବିଜୁଳିଙ୍କ ଠାରୁ ନିର୍ବାଚନ ହାରିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଏବଂ ଗଣେଶ୍ୱର ପାତ୍ର ଲବି କରୁଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନି, ଲଢ଼ିବା ପାଇଁ ସୁଯୋଗ ଦେଇନି। ତାଙ୍କ ସ୍ତ୍ରୀ ଉପରେ ଦଳ ଭରସା କରିଛି, ଅନୁସୟା ପାତ୍ରଙ୍କୁ ସେଠି ଲଢ଼ିବା ପାଇଁ ଦଳ ନିଷ୍ପତ୍ତି ନେଇଛି। ଏବଂ ଆଜି ଯେଉଁ 20 ଚେହେରା 27 ତାଲିକା ପ୍ରକାଶ କରାଗଲା ବିଜୁ ଜନତା ଦଳ ତରଫରୁ, ତା ଭିତରେ ଆପଣ ଦେଖିବେ 7 ଜଣ ହେଉଛନ୍ତି ମହିଳା। ଏବଂ ଯେତେବେଳେ ପୂର୍ବରୁ 72 ତାଲିକା ପ୍ରକାଶ ପାଇଥିଲା, 72 ଭିତରେ ଆପଣ ଦେଖିଥିଲେ 12 ଜଣ ମହିଳା ଚେହେରାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିଥିଲା। 12 7 ଅର୍ଥାତ୍ 99 ଭିତରୁ 19 ଜଣ ମହିଳାଙ୍କୁ ବିଧାନସଭାରେ ପ୍ରତିନିଧିତ୍ୱ କରିବା ପାଇଁ, ଅର୍ଥାତ୍ ନିର୍ବାଚନ ଲଢ଼ିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ସୁଯୋଗ ଦେଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ କାହାଣୀ, ଟିକେଟର କାହାଣୀ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। କାହାର ଟିକେଟ କଟିଛି, କେଉଁ ନେତାଙ୍କର ଟିକେଟ କଟିଛି? ଯେତେବେଳେ ଆମେ ବିଜେଡି ଟିକେଟ କଥା କହୁ, 2014ରେ 35 ଉର୍ଦ୍ଧ୍ୱ ଟିକେଟ କଟିଲା, 2019ରେ 42ରୁ ଉର୍ଦ୍ଧ୍ୱ ନେତାଙ୍କର ଟିକେଟ କଟିଲା। କିନ୍ତୁ ଚଳିତ ନିର୍ବାଚନରେ, 2024 ନିର୍ବାଚନରେ ବିଜେଡି ଏତେ ନେତାଙ୍କର ଟିକେଟ କାଟୁନି। ଯେତେବେଳେ ପୂର୍ବ ଲିଷ୍ଟ ଆସିଥିଲା 72, ସେତେବେଳେ 3 ଜଣଙ୍କର ନେତାଙ୍କର ଟିକେଟ କଟିଥିଲା। ସ୍ୱାମୀଙ୍କ ବଦଳରେ ସ୍ତ୍ରୀଙ୍କୁ ସୁଯୋଗ ଦେଇଥିଲା, ବାପାଙ୍କ ବଦଳରେ ପୁଅଙ୍କୁ ସୁଯୋଗ ଦେଇଥିଲା। ସେଇ ଆଧାରରେ ଦଳ ଆଗକୁ ବଢ଼ୁଛି, କାରଣ ରିସ୍କ ନେବା ପାଇଁ ଚାହୁଁନି ଦଳ ଏବଂ ଡେଞ୍ଜର ଜୋନ୍କୁ ଯିବା ପାଇଁ ଚାହୁଁନି ଦଳ। ଏବଂ ଟିକେଟ ଯଦି ଏଇ 27 ତାଲିକାକୁ ଦେଖିବେ, ପ୍ରତାପ ଜେନା ମାହାଙ୍ଗାର ବିଧାୟକ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା, ଆଗଧାଡ଼ିର ନେତା, ପୂର୍ବତନ ମନ୍ତ୍ରୀ, ତାଙ୍କର ଦଳ ତାଙ୍କ ଉପରେ ଭରସା କରୁନି, କାରଣ ବିବାଦ ଭିତରେ ପ୍ରତାପ ଜେନା ରହିଥିଲେ। ବିରୋଧୀ ତାଙ୍କ ନାଁରେ ମଧ୍ୟ ଅନେକ ଥର ହଲ୍ଲାବୋଲ କରିଛନ୍ତି। ପ୍ରତାପ ଜେନାଙ୍କର ଦଳ ଟିକେଟ କାଟୁଛି ଆଉ ତାଙ୍କ ପୁଅ ଅଙ୍କିତ ଜେନାଙ୍କୁ ଦଳ ଟିକେଟ ଦେଉଛି। ଏବଂ ଆଜି ମଧ୍ୟ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ସାମିଲ ଥିଲେ ପ୍ରତାପ ଜେନା, ଦଳୀୟ ଟିକେଟ କଥା କହୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ତାଙ୍କ ପୁଅକୁ ଦଳ ଟିକେଟ ଦେଇଛି। ପ୍ରତାପ ଜେନାଙ୍କର ମଧ୍ୟ ପ୍ରତିକ୍ରିୟା ଆସିସାରିଛି ଯେ ସୁପ୍ରିମୋଙ୍କର ନିଷ୍ପତ୍ତିକୁ ସେ ମଧ୍ୟ ଗ୍ରହଣ କରିସାରିଛନ୍ତି। ଏବଂ ଦ୍ୱିତୀୟ ଚେହେରା ଆପଣଙ୍କ ସାମ୍ନାରେ ରାଜକିଶୋର ଦାସ ଏବଂ ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ ଟିକେଟ ମିଳୁଛି, ସ୍ୱାମୀଙ୍କର ଟିକେଟ କାଟୁଛି ଦଳ। ଏବଂ ଦଳ ବିଭିନ୍ନ ଦିଗକୁ ବିଚାର ବିମର୍ଶ କରି, ଇଣ୍ଟେଲିଜେନ୍ସ ରିପୋର୍ଟ, ସର୍ଭେ ରିପୋର୍ଟ, ଏଭଳି ରିପୋର୍ଟକୁ ଆଧାର କରି ରାଜକିଶୋର ଦାସଙ୍କର ଟିକେଟ କାଟୁଛି ଦଳ। ଏବଂ ପରବର୍ତ୍ତୀ ଚେହେରା ସୋର ନିର୍ବାଚନ ମଣ୍ଡଳୀ, ଭଦ୍ରକ ସଂସଦୀୟ କ୍ଷେତ୍ରରେ ସୋର ନିର୍ବାଚନ ମଣ୍ଡଳୀ ଯାଉଛି ବାଲେଶ୍ୱର ଜିଲ୍ଲାର। ପରଶୁରାମ ଧଡ଼ାଙ୍କର ଦଳ ଟିକେଟ କାଟୁଛି। ଦୁଇ ଦୁଇ ଥର ବିଧାୟକ, 2014ରେ ବିଧାୟକ ଥିଲେ, 2019ରେ ମଧ୍ୟ ବିଧାୟକ ଥିଲେ, କିନ୍ତୁ ଦଳ ତାଙ୍କର ଟିକେଟ କାଟୁଛି ଆଉ ତାଙ୍କ ସ୍ଥାନରେ ଦଳ ମାଧବ ଧଡ଼ାଙ୍କୁ ଟିକେଟ ଦେଉଛି ସୋର ନିର୍ବାଚନ ମଣ୍ଡଳୀ। ଏବଂ ମାଧବ ଧଡ଼ା ଆପଣ ଜାଣିଥିବେ ଯେ ଅଧ୍ୟକ୍ଷ ଥିଲେ, ପୌର ଅଧ୍ୟକ୍ଷ ଥିଲେ, ବିଜେପିର ସେ ମେମ୍ବର ଥିଲେ ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ। 20 ଦିନ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ସାମିଲ ହୋଇଥିଲେ ଏବଂ ମିଶ୍ରଣ ପର୍ବରେ ନିଜେ ମଧ୍ୟ ପରଶୁରାମ ଧଡ଼ା ମାଧବ ଧଡ଼ାଙ୍କୁ ଉତ୍ତରୀୟ ପକାଇ ଦଳକୁ ସ୍ୱାଗତ କରିଥିଲେ। କିନ୍ତୁ ଆଜି ରାଜନୀତିରେ ପରଶୁରାମଙ୍କ ଟିକେଟ କଟୁଛି ଆଉ ଆଗକୁ ଆସୁଛନ୍ତି ମାଧବ ଧଡ଼ା। ଅର୍ଥାତ୍ ରାଜନୀତିରେ ସବୁକିଛି ସମ୍ଭବ। ଯିଏ ସ୍ୱାଗତ କରିଥିଲା ଦଳକୁ ତାଙ୍କର ଟିକେଟ କଟୁଛି ଆଉ ଯିଏ ଆମନ୍ତ୍ରିତ ହୋଇଥିଲେ ସିଏ ଦଳର ଟିକେଟ ପାଉଛନ୍ତି, ପରଶୁରାମ ଧଡ଼ା। ଆଉ ଏସବୁ ଭିତରେ ପରଶୁରାମ ଧଡ଼ାଙ୍କୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିସାରିଛି ଯେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି, ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି ଏବଂ ନିର୍ବାଚନ ଲଢ଼ିବେ ବୋଲି ରଣହୁଙ୍କାର ମଧ୍ୟ ଦେଲେଣି। ଏବଂ ଯେହେତୁ ଆପଣ ଜାଣିଥିବେ ସୋର ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ଦାସଙ୍କୁ ଟିକେଟ ଘୋଷଣା କରିସାରିଛି, ତେଣୁ କଂଗ୍ରେସ ଏଠି ଟିକେଟ ଘୋଷଣା କରିନି, ତେଣୁ କଂଗ୍ରେସ ଯିବେ କି ସେ କଥା ମଧ୍ୟ ଚର୍ଚ୍ଚା ହେଉଛି। ରମେଶ ସାଏ ଆଠ ମଲ୍ଲିକର ବିଧାୟକ, ଇଏ ସରକାରୀ ବାବୁ ଥିଲେ, 2019ରେ ରାଜନୀତିରେ ରୁଚି ରଖି ରାଜନୀତିକୁ ପ୍ରବେଶ କରିଥିଲେ, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ ଆଉ ମଧ୍ୟ ନିର୍ବାଚନ ଜିତିଥିଲେ। କିନ୍ତୁ ତାଙ୍କର ଗୁରୁ ସେଠି ଆସୁଛନ୍ତି ଯେ ନଳିନୀ ପ୍ରଧାନ ଆଉ ତାଙ୍କର ଟିକେଟ କଟୁଛି ରମେଶ ସାଏ। ଏବଂ ଅଙ୍ଗଦ କହରଙ୍କର ଟିକେଟ କଟିଛି ଫୁଲବାଣୀ ଏବଂ ବିଜୟ ଶଙ୍କର ଦାସ ଯିଏ ବିବାଦ ଭିତରେ ଥିଲେ ତିର୍ତ୍ତୋଲ ବିଧାୟକ, ତାଙ୍କର ଟିକେଟ କଟୁଛି।
ପ୍ରୀତମ ପାଢ଼ୀ ପଟାଙ୍ଗୀର, ପ୍ରୀତମ ପାଢ଼ୀଙ୍କର ମଧ୍ୟ ଦେଖିବେ ଟିକେଟ୍ କଟୁଛି। ପ୍ରୀତମ ପାଢ଼ୀ ଆପଣ ଜାଣିଥିବେ, କୋଟିଆ ବୋଲି ଗୋଟେ ସମ୍ବେଦନଶୀଳ ଜାଗା ରହିଛି, ଯେଉଁଠି ଅନେକ ସମୟରେ ବିବାଦ ଭିତରେ ଥିଲେ ଯେ ପ୍ରୀତମ ପାଢ଼ୀ, ତାଙ୍କର ଟିକେଟ୍ କଟୁଛି ଏବଂ ଜୟରାମ ପାଙ୍ଗିଙ୍କର ପୁତୁରା ପ୍ରଫୁଲ୍ଲ ପାଙ୍ଗିଙ୍କୁ ଦଳ ମଧ୍ୟ ସେଠି ଟିକେଟ୍ ଦେଉଛି। ଇଏ ହେଉଛି ଅପଡେଟ୍। ଏବଂ ପରବର୍ତ୍ତୀ ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ସ୍ୱାମୀଙ୍କ ପରେ ସ୍ତ୍ରୀ ଯେଉଁ କଥା କୁହାଯାଉଛି, ଗଣେଶ୍ୱର ପାତ୍ରଙ୍କର ଇଏ ହେଉଛନ୍ତି ସ୍ତ୍ରୀ ଅନୁସୟା ପାତ୍ର, ବଡ଼ସାହି ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ିବେ ଏବଂ ପ୍ରୀତିନନ୍ଦା କାନୁନଗୋ ହେଉଛନ୍ତି ମୋରଡ଼ା ନିର୍ବାଚନ ମଣ୍ଡଳୀ। ଏବଂ ତାପରେ ଦେଖିବା ବାପାଙ୍କ ପରେ ପୁଅ, ପରିବାରବାଦ ରାଜନୀତି, ବାପାଙ୍କ ପରେ ପୁଅ, ପୁଅଙ୍କ ପରେ ଝିଅ, ଝିଅଙ୍କ ସ୍ୱାମୀଙ୍କ ପରେ ସ୍ତ୍ରୀ। ଏବଂ ପ୍ରତାପ ଜେନାଙ୍କର ଇଏ ହେଉଛନ୍ତି ପୁଅ ଅଙ୍କିତ ପ୍ରତାପ ଜେନା, ଯିଏ ଛାତ୍ର ରାଜନୀତିରେ ସକ୍ରିୟ ଥିଲେ, ରାଜନୀତିରେ ଡେବ୍ୟୁ କରୁଛନ୍ତି। ଅଙ୍କିତ ପ୍ରତାପ ଜେନା ମାହାଙ୍ଗାରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଏବଂ ଆପଣ କଟକ ରାଜନୀତିରେ ଦେଖୁଥିବେ, ପ୍ରଭାତ ବିଶ୍ୱାଳଙ୍କର ଟିକେଟ୍ କଟିଲା, ସୌଭିକ ବିଶ୍ୱାଳ ଆସିଲେ ଏବଂ ପ୍ରଭାତ ତ୍ରିପାଠୀଙ୍କର ଟିକେଟ୍ 2019ରେ କଟିଥିଲା, ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବାଙ୍କିରୁ ଆସିଥିଲେ। ସେଇ ଫର୍ମୁଲା ଆମେ ଦେଖୁଛୁ ମାହାଙ୍ଗାରେ, ଯେତେବେଳେ ପ୍ରତାପ ଜେନା ବିବାଦ ଭିତରକୁ ଆସିଲେ, ତାଙ୍କ ପୁଅକୁ ଦଳ ଟିକେଟ୍ ଦେଉଛି। ଅନିଲ ବରୁଆ ରାଜଗାଙ୍ଗପୁର, ଇଏ ହେଉଛନ୍ତି ମଙ୍ଗଳା କିଷାନ, ବିଜୁ ଜନତା ଦଳର ଉପସଭାପତି, ବରିଷ୍ଠ ନେତା, ଅନେକ ବାର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, କିନ୍ତୁ 2024ରେ ଦଳ ତାଙ୍କୁ ଭରସା କରୁନି। ତାଙ୍କ ପୁଅ ଅନିଲ ବରୁଆ, ତାଙ୍କ ଉପରେ ଦଳ ଭରସା କରୁଛି, ରାଜଗାଙ୍ଗପୁର ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ରୂପେଶ ପାଣିଗ୍ରାହୀ ଆପଣ ଦେଖିଥିବେ ପାରଳା ଖେମୁଣ୍ଡିରେ ଯେଉଁଠି ଗୋଟେ ଆକଳନ କରାଯାଉଛି ଟଫ୍ ଫାଇଟ୍ ହେବ, ଗୋଟେ ବଡ଼ ଫାଇଟ୍ ହେବ, କାରଣ ଯୋଦ୍ଧା ମଇଦାନକୁ ଆସି ସାରିଲେଣି କଂଗ୍ରେସର ବିଜୟ ପଟ୍ଟନାୟକ ଏବଂ ବିଜେପିର ମଧ୍ୟ କେ ନାରାୟଣ ରାଓ ଅଛନ୍ତି। ଏବଂ ରୂପେଶ ପାଣିଗ୍ରାହୀ ଆପଣ ଜାଣିଥିବେ ଯେ ହାଇଟେକ୍ର ଯିଏ ଅଛନ୍ତି ପ୍ରତିଷ୍ଠାତା, ଯେ ତିରୁପତି ପାଣିଗ୍ରାହୀଙ୍କର ପୁଅ, ଯିଏ କଂଗ୍ରେସରୁ ଆସିଥିଲେ ଏବଂ ବିଜେଡ଼ିରେ ସାମିଲ ହୋଇଛନ୍ତି, ବାପାଙ୍କ ପରେ ପୁଅ, ଏଇ ଅନେକ ମଧ୍ୟ ଇକ୍ୱେସନ୍ ଆପଣ ଦେଖୁଥିଲେ। ଆଗାମୀ ଦିନରେ ଗୋଟିଏ ବଡ଼ ଲଢ଼େଇର ଗୋଟିଏ ସମ୍ଭାବନା ମଧ୍ୟ ରହୁଛି। ଏବଂ ପରବର୍ତ୍ତୀ ଚେହେରା ଆପଣ ଦେଖିବେ, ଆଉ କିଛି ଚେହେରା ଆପଣଙ୍କ ସାମ୍ନାରେ, ଦଳ ବଦଳ ନେତାଙ୍କୁ ଟିକେଟ୍, ଅଧିରାଜ ବ୍ରହ୍ମପୁର, ଭୃଗୁବକ୍ସି ପାତ୍ର, ସୁରେନ୍ଦ୍ର ଭୋଇ ବଲାଙ୍ଗୀର ଏବଂ ଧନୁର୍ଜୟ ସିଦ୍ଧୁ କେନ୍ଦୁଝର ଲୋକସଭା ଏବଂ ପରିଣୀତା ମିଶ୍ର ହେଉଛନ୍ତି ବରଗଡ଼ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ଯେଉଁମାନେ ଦଳ ବଦଳ କରିଛନ୍ତି ତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ଦର୍ଶକ ବନ୍ଧୁ, ଯାହାକୁ ଆମେ ଅନେକ ତର୍ଜମା କଲେ, ଆଉ କିଛି ଚେହେରା ମଧ୍ୟ ଆସିବ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଦଳ କାହାକୁ ପ୍ରାର୍ଥୀ କରୁଛି କେଉଁ ଜାଗାରେ। ଏବଂ 48 ଯେଉଁ ବିଧାନସଭା ପାଇଁ ବର୍ତ୍ତମାନ ଘୋଷଣା ହେଇନି, ବାଲେଶ୍ୱର ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହେଇନି, ଦଳ ସେଠି କାହାକୁ ଚେହେରା କରିବ ଏବଂ
Miss Dipali Das, Talsara, Shri Binay Kumar Toppo.
ଦର୍ଶକ ବନ୍ଧୁ, ଯେ 99 ବିଧାୟକଙ୍କ ଭିତରୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଅନେକ ବିଧାୟକଙ୍କର ଯଦି ଦେଖିବ, ଅନେକ ପୁରୁଖା ନେତାଙ୍କୁ ଦଳ ଭରସା ବିଶ୍ୱାସ କରିଛି, ନୂଆ ନେତୃତ୍ୱଙ୍କୁ ମଧ୍ୟ ସୁଯୋଗ ଦେଉଛି ଦଳ, କିନ୍ତୁ ପରବର୍ତ୍ତୀ ଯେଉଁ ଲିଷ୍ଟ ଆସିବ ତା ଉପରେ ମଧ୍ୟ ନଜର ରହିବ।
Anil Barwa.